ପେଟ୍ରୋଲ ପାଇଁ ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଧାଡ଼ି। ପେଟ୍ରୋଲ ନେବା ପାଇଁ ଧାଡ଼ିରେ ଠିଆ ହୋଇଛନ୍ତି ଲୋକେ। ଆଜି ସକାଳୁ ସକାଳୁ ପୁରୀର ବିଭିନ୍ନ ପେଟ୍ରୋଲ ପମ୍ପରେ ସ୍ଥିତି ମଧ୍ୟ ବେହାଲ ହୋଇଛି। ଚିତ୍ର ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି, ଯାହା ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ଆଉ ପେଟ୍ରୋଲ ଅଭାବକୁ ନେଇ ଲୋକଙ୍କ ମନରେ ଛନକା ପଶିଥିବା ବେଳେ ଏହାର ପ୍ରଭାବ ଏବେ ପୁରୀରେ ମଧ୍ୟ ପଡ଼ିଛି। ସେପରି ସହରରେ ଥିବା ଅନ୍ୟାନ୍ୟ ପେଟ୍ରୋଲ ପମ୍ପରେ ମଧ୍ୟ ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ସେପଟେ ଖାଲି ଲୋକ ନୁହନ୍ତି, ଏହାକୁ ଅଟୋବାଲା ଏବଂ ପର୍ଯ୍ୟଟକ ମଧ୍ୟ ହଇରାଣ ହେଉଛନ୍ତି। କାରଣ ପୁରୀ ପର୍ଯ୍ୟଟନସ୍ଥଳୀ ପ୍ରତି ମୁହୂର୍ତ୍ତରେ ଅଟୋବାଲାଠୁ ଆରମ୍ଭ କରିକି ଅନେକ ଲୋକ ନିର୍ଭର କରିଥାନ୍ତି, ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ସାରା ରାଜ୍ୟର ଚିତ୍ର ଯାହା ରହିଛି, ପୁରୀରେ ମଧ୍ୟ ଚିତ୍ର ସମାନ ରହିଛି। ଅତ ପେଟ୍ରୋଲ ଦର ବଢ଼ିଛି ସତ, ବଢ଼ିବା ସତ୍ତ୍ୱେ ମଧ୍ୟ କାଳେ ସଙ୍କଟ ହୋଇପାରେ ସେଇ ଆଶଙ୍କାରେ ଲୋକମାନେ ବର୍ତ୍ତମାନ ଭୟଭୀତ ହୋଇ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାଇ ପେଟ୍ରୋଲ ନେବା ପାଇଁ ରହିଛନ୍ତି। କେବଳ ଗାଡ଼ି ଧରି ଆସିଛନ୍ତି ତାହା ନୁହେଁ, ଯିଏ ଯାହା ପାରିଛନ୍ତି ଜାର୍କିନ୍ଠୁ ଆରମ୍ଭ କରି ଡବା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପରେ ରଖି ଲାଇନ୍ ଲଗାଇ ଠିଆ ହେଇଛନ୍ତି ତେଲ ନେବା ପାଇଁ, ପେଟ୍ରୋଲ ଡିଜେଲ ନେବା ପାଇଁ। ଏବଂ ପୁରୀରେ ମଧ୍ୟ ସ୍ଥିତିରେ ରାହାର ବଡ଼ଦାଣ୍ଡର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଲମ୍ବା ଲାଇନ୍ରେ ଗାଡ଼ି ବାଇକ୍ଠୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ପେଟ୍ରୋଲ ପକାଇବା ପାଇଁ ଅନେକ ସମୟ ଧରି ଅପେକ୍ଷା କରିଛନ୍ତି। ପୁରା ରାଜ୍ୟର ସ୍ଥିତି ହେଉଛି ସେୟା। ରାଜ୍ୟର ପ୍ରତ୍ୟେକଟି କୋଣ ଅନୁକୋଣରୁ ଯାହା ବି ଭିଡ଼ିଓ ସାମ୍ନାକୁ ଆସୁଛି, ଯାହା ବି ତଥ୍ୟ ସାମ୍ନାକୁ ଆସୁଛି, ସବୁଠି ବର୍ତ୍ତମାନ ଲୋକଙ୍କ ଭିତରେ ଭୟଭୀତ ହୋଇଯାଇଛନ୍ତି। ଏଥିପାଇଁ ନା କାଳେ ଆଗକୁ ପେଟ୍ରୋଲ ମିଳିବ ନାହିଁ କି, ଏହି ଆଶଙ୍କାରେ ସେମାନେ ପେଟ୍ରୋଲ ପମ୍ପରେ ଭିଡ଼ ଜମାଇଛନ୍ତି। ଅନ୍ୟପଟେ ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି ଯେ ପେଟ୍ରୋଲ ମହଜୁଦ ରହିଛି ଏବଂ ଲୋକମାନେ ଭୟଭୀତ ହେବା ଆବଶ୍ୟକତା ନାହିଁ। ଅନ୍ୟପଟେ ଅନେକ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ହୋଇଯାଇଛି, ଅନେକ ପେଟ୍ରୋଲ ପମ୍ପରେ ନୋ ଷ୍ଟକ୍ ମଧ୍ୟ ଲେଖାଯାଇଛି। ଏଭଳି ସ୍ଥିତିରେ ଦ୍ୱନ୍ଦ୍ୱାତ୍ମକ ଭାବରେ ରହିଛନ୍ତି ଗାଡ଼ି ଚାଳକ, ଯାହାଫଳରେ ଲୋକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ପୁରୀର ଚିତ୍ର ଜାଣିବା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ପୁରୀର ଚିତ୍ର କେମିତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ପୁରୀରେ ମଧ୍ୟ ଯେଉଁ ତେଲର ଅଭାବକୁ ନେଇକି ଯେଭଳି ଭାବରେ ଲୋକଙ୍କର ଭିଡ଼ ଜମିଲାଣି ଏବଂ ସେମାନେ ସକାଳୁ ସକାଳୁ ଧାଇଁ ଆସୁଛନ୍ତି ଏଇ ଜାଗାକୁ ଏବଂ ସେମାନେ ତେଲ ପକାଇବା ପାଇଁ। ଆପଣ ଦେଖୁଥିବେ, ଇଏ ହେଉଛି ପୁରୀ ବଡ଼ଦାଣ୍ଡ ପେଟ୍ରୋଲ ପମ୍ପ। ସବୁ ପେଟ୍ରୋଲ ପମ୍ପରେ ଏଇ ଅବସ୍ଥା, କିନ୍ତୁ ଆଜି ଆମେ ନୂଆ ଜିନିଷ ଦେଖିବାକୁ ପାଉଛେ। ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ ରହିଛି ନୂଆ ନୂଆ ଟିଣ, ଅର୍ଥାତ୍ ଏଥିରେ ଟିଣରେ ସେମାନେ ନେବାକୁ ଆସିଛନ୍ତି ଏବଂ ସମସ୍ତଙ୍କ ପାଖରେ ଦେଖିଥିବେ ନୂଆ ନୂଆ ଟିଣ ରହିଛି, ଏ ଟିଣରେ ତେଲ ପକାଇବାକୁ ନେବେ ଏବଂ ସେମାନଙ୍କୁ ମଧ୍ୟ ଏଠି ଦେଖିପାରୁଥିବେ କି ଟିଣ, କିନ୍ତୁ ଏଠି ଆପଣ ଦେଖିପାରୁଥିବେ ଲେଖାହେଇଛି ବ୍ୟାରେଲ୍ not allowed, ବୋତଲ ଟିଣ ଦିଆଯିବ ନାହିଁ ଏବଂ ସମସ୍ତଙ୍କ ହାତରେ ମଧ୍ୟ ଟିଣ ରହିଛି ଏବଂ ତେଲ ନେବା ପାଇଁ ସମସ୍ତେ ଆସିଛନ୍ତି। ଦେଖିପାରିବେ ତା ଦୃଶ୍ୟ। ଆପଣ କ'ଣ ତେଲ ନେବା ପାଇଁ ଆସିଥିଲେ?
ଆଜ୍ଞା।
ଏ ଟିଣ ନେଇକି ଆସିଛନ୍ତି?
ଆଜ୍ଞା, ତେଲଟା ନାହିଁ ତ ଗାଡ଼ିରେ, ସେ ପକେଇବାକୁ ଆସିଲି।
ଏ ଟିଣ କୋଉଠୁ ଆଣିଲେ ସବୁ ଟିଣ ସବୁ?
ଟିଣ ସବୁ ଥିଲା ବାହାରେ, ନେଇକି ଆଇଲୁ ଆଜ୍ଞା।
ଆପଣ ଦେଖୁଥିବେ ସମସ୍ତଙ୍କ ପାଖରେ ଏଇଭଳି ସବୁ ଟିଣ ରହିଛି ଏବଂ ଆଜିଠାରୁ ସବୁ ଟିଣ ସେମାନେ ଧରିକି ଆସିଛନ୍ତି ଏବଂ ଟିଣରେ ତେଲ ନେବେ। ଏବଂ ଆପଣ ଦେଖୁଥିବେ ସମସ୍ତଙ୍କ ପାଖରେ ଟିଣ ରହିଛି ଏବଂ ତା ଟାଙ୍କିରେ ଆପଣ ଦେଖୁଥିବେ କି ତେଲ ଟାଙ୍କିରେ ଲେଖାଯାଇଛି କି ତେଲ ବୋତଲ ଟିଣରେ ଦିଆଯିବ ନାହିଁ ବୋଲି ସ୍ପଷ୍ଟ ଲେଖାହେଇଛି ଏବଂ ଏପଟେ ଲମ୍ବା ଲାଇନ୍ ରହିଛି। ଖାଲି ସେତିକି ନୁହେଁ, ଆପଣ ଦେଖୁଥିବେ ଇଏ ହେଉଛି ପୁରୀ ସହର ଦୃଶ୍ୟ, ଯେଉଁଠିକି ପୁରା ଭିଡ଼ ରହିଛି ଏବଂ ଆପଣ ଦେଖୁଥିବେ ଏଠି ମଧ୍ୟ ଜାଗୃତିର ଷ୍ଟାଫ୍ ରହିଛି। ଜାଗୃତି ଷ୍ଟାଫ୍ ଆପଣ ଆଉ କିଏ? ଆଚ୍ଛା, ଆପଣ ଦେଖୁଥିବେ ଇଏ ହେଉଛି ଅଳିଆ ସଫା ଗାଡ଼ି ରହିଛି।
ସେଫାଟର।
ଆଚ୍ଛା, ଯେ କ'ଣ କହିବେ, ଆପଣଙ୍କର ଗାଡ଼ି ସବୁ ତେଲ ସବୁ ଅଛି ନା ନାହିଁ?
ତେଲ ଅଛି।
ଆଚ୍ଛା, ତ ତେଲର ଅଭାବ ହୁଏ କ'ଣ ଗାଡ଼ି ସଫା ହେଇପାରିବନି?
ନା, ଆମ ତେଲ ସହିତ ତେଲ ପଡ଼େ ରେଗୁଲାର ଯେମିତି।
ଆଚ୍ଛା, ଆପଣ ଦେଖୁଥିବେ କି ପୁରୀ ସହରରେ ଏସବୁ ଅଳିଆ ଗାଡ଼ି ଯେଉଁ ରହିଛି, ଅଳିଆ ଗାଡ଼ି ଗୁଡ଼ିକ ଯଦି ତେଲ ନ ପଡ଼େ ତେବେ ସେମାନେ ମଧ୍ୟ ସମସ୍ୟା ହେବ, ଆସନ୍ତାକାଲି ସେମାନେ ସଫାକୁ ବି ଯାଇପାରିବେ ନାହିଁ। ଆପଣ କ'ଣ ଏଇ ଗାଡ଼ି ଷ୍ଟାଫ୍? ଆଚ୍ଛା, ଡ୍ରାଇଭର। ଆଚ୍ଛା, ଆପଣଙ୍କର ଏମିତି କେତେ ଗାଡ଼ି ସବୁ ପେଟ୍ରୋଲରେ ଚାଲୁ ସବୁ ଡିଜେଲରେ?
ଆମର 5ଟା ଗାଡ଼ି ଆଜ୍ଞା ପେଟ୍ରୋଲରେ ଚାଲିଛି।
ଆଚ୍ଛା, ଯଦି ତେଲ ନ ମିଳେ ତାହେଲେ କ'ଣ ଚାଲିବ? ଗାଡ଼ି ତ ଚାଲିପାରିବନି, ଅଳିଆ ଉଠି ପାରିବନି।
କିନ୍ତୁ ଆଜ୍ଞା ଲୋକଙ୍କର ଅସୁବିଧା ହେବ, ହଇରାଣ ହେବେ ନା ଲୋକ, ଅଳିଆ ଉଠି ପାରିବେନି। ରଥଯାତ୍ରା ଟାଇମ୍ ଆସିଲା, ଏଇଟା ଗଭର୍ଣ୍ଣମେଣ୍ଟ ବୁଝିବା କଥା ନା ଆଉ।
ଆଚ୍ଛା, ଆପଣ ଦେଖୁଥିବେ ଇଏ ହେଉଛି ପୁରୀ ପୌରପାଳିକାର ଗାଡ଼ି, ଯେଉଁଠିକି ଆପଣ ଦେଖୁଥିବେ ତେଲ ସମସ୍ୟା ରହିଛି ଏବଂ ସେମାନେ ମଧ୍ୟ ସନ୍ଦେହ ପ୍ରକଟ କରିବେ। ଏବଂ ଅନ୍ୟପଟେ ଦେଖିବା କି ଲୋକମାନଙ୍କ ଭିଡ଼କୁ ନେଇକରି ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଟାଙ୍କିରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ପୋଲିସ ମଧ୍ୟ ସ୍ୱତନ୍ତ୍ର ଭାବରେ ଲୋକଙ୍କୁ ବୁଝାସୁଝା କରି ଛାଡ଼ୁଛନ୍ତି ଏବଂ ତାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ମୋଟାମୋଟି ଭାବେ ତାର ଦୃଶ୍ୟ କହିବା କି କିଭଳି ଭାବରେ ଆମେ ଟାଙ୍କିର କର୍ତ୍ତୃପକ୍ଷ ନେବା ଯେ କହିବା କି ଆମେ ଲେଖିଲେ, ଆପଣ ଲେଖିଲେଣି ବୋତଲ ଆଉ ଟିଣରେ ତେଲ ଦିଆଯାଉନି। ଆମେ ଦେଖୁଛେ ଆଜି ବହୁତ ଟିଣ ଗୁଡ଼ିକ ଆସି ବୁଲିଲେଣି ଏ ଜାଗାରେ।
ଆଜ୍ଞା ନାଇଁ, ଆଜି ଆମର ଟିଣ ବନ୍ଦ ହେବାର କାରଣ ଯେହେତୁ ଜନଗହଳି ଟିକେ ଅଧିକା ଅଛି, ଆଗ ବାଇକ୍ରେ ଲୋକମାନେ ତେଲ ପାଆନ୍ତୁ, ତାପରେ ଆମେ ବ୍ୟାରେଲ୍ କଥା, ବ୍ୟାରେଲଟା ସେଇଟା ତ ଇଏ ନୁହେଁ, ବାଇକ୍ରେ ଆଗ ତେଲ ପକେଇକି ଲୋକ ଆଗ ତେଲ ପାଇଯାଆନ୍ତୁ, ସେଥିପାଇଁ ଆମେ ବ୍ୟାରେଲଟାକୁ ବନ୍ଦ କରୁଛୁ। ବ୍ୟାରେଲଟା ନାହିଁ ଆଉ ଯେହେତୁ ଜନଗହଳି ଅଧିକା ଅଛି, ଆମେ ସେଥିପାଇଁ ବ୍ୟାରେଲଟାକୁ ବନ୍ଦ କରୁଛୁ।
ଆଜି ଭାବୁଛନ୍ତି ଏ ଟିଣ ଗୁଡ଼ିକ ଉପରେ ଅସାଧୁ ବ୍ୟବସାୟ ଉପରେ ଗୋଟେ ପ୍ରଶ୍ନ ଉଠୁଛି, କାରଣ ଏତେ ମାତ୍ରାରେ ଟିଣ ଆସୁଛି।
ହଁ, ସେଇଟା ଅସାଧୁ ବ୍ୟବସାୟ କେତେ ନେଇକରି ବି କଳା ବେପାର କରୁଛନ୍ତି, ସେଥିପାଇଁ କରୁଛନ୍ତି।
ଆଚ୍ଛା,
ସେଥିପାଇଁ ବି SP sir କହିଛନ୍ତି ଯେ ବନ୍ଦ କରିଦିଅ, ଏଟାକୁ ବନ୍ଦ କରିକି ଆଗ ଲୋକମାନେ ତେଲ ପାଆନ୍ତୁ, ସେଥିପାଇଁ ବନ୍ଦ କରାଏ।
ଆପଣଙ୍କର ଏଠି କେତେ ତେଲ ଅଛି ଚାଲିବା ପାଇଁ?
ହଁ, ବର୍ତ୍ତମାନ ତେଲ ଆମର 19,000 ଲିଟର ଅଛି, ପୁଣି ଗୋଟେ 20,000 ଲିଟର ତେଲ ବି ଆଜି ଆସୁଛି, ପୁଣି ଗାଡ଼ି ଯାଇଛି। ତେଲର କୌଣସି ଅସୁବିଧା ନାହିଁ।
ଆଚ୍ଛା, କାହିଁ ତାହେଲେ ଲୋକ ଏତେ ଭିଡ଼ କାହିଁ କରୁଛନ୍ତି?
ସେଇଟା ମୁଁ କହିପାରିବିନି ଲୋକମାନେ କ'ଣ ହେଇଛି, କ'ଣ ପାଇଁ ଭିଡ଼ କରୁଛନ୍ତି। ତେଲର କିଛି ସେମିତି କିଛି ସର୍ଟେଜର କିଛି ପ୍ରମାଣ ନାହିଁ, କିଛି ଆସିନି ନ୍ୟୁଜ୍, କିଛି ସର୍ଟେଜ ହେବ ବୋଲି କିଛି ନ୍ୟୁଜ୍ ଆସିନି। ତେଲ ମହଜୁଦ ଅଛି, ତେଲ ବି ଆସୁଛି ସଫିସିଏଣ୍ଟ।
ତେଲ ଅଛି, କିନ୍ତୁ ଗୋଟିଏ ପଟେ ଆପଣ ଦେଖୁଥିବେ ତାର ବ୍ୟବସ୍ଥା ଅଛି। ଭାଇନା, କିଭଳି ଭାବେ ପୋଲିସ ବ୍ୟବସ୍ଥା କରାଯାଇଛି? କାରଣ ଏ ଗହଳି ରହିଛି, ଭିଡ଼ ରହିଛି, ରାସ୍ତା ଜାମ୍ ରହୁଛି, ପୋଲିସ କ'ଣ ବ୍ୟବସ୍ଥା କରୁଛି?
ପୁଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ରୋଡ଼ ଯେମିତି ଜାମ ନ ହୁଏ ଆଉ ଗାଡ଼ି ସୁବିଚାର ଭାବରେ ଟ୍ରାଫିକ୍ର ନିୟମ ମାନିକିରି ଯିବା ଆସିବା କରିବେ, ତାଙ୍କର ତେଲ ପକାଇକିରି ବ୍ୟବସ୍ଥା ପାଇଁ ଆମେମାନେ ସବୁ ଠିଆ ହେଇଛୁ ତାଙ୍କ ଜନସାଧାରଣଙ୍କ ସୁବିଧା ପାଇଁ।
ଆପଣ ଦେଖୁଥିବେ ଏବଂ ମୁଁ ଅମରକୁ କହିବି ବଡ଼ଦାଣ୍ଡ ଦୃଶ୍ୟ ଦେଖେଇବ, କାରଣ ଏ ପେଟ୍ରୋଲ ପମ୍ପ ସାମ୍ନାରେ ବଡ଼ଦାଣ୍ଡ ରହିଛି ଏବଂ ବଡ଼ଦାଣ୍ଡରେ ଆପଣ ଦେଖୁଥିବେ ପୁରା ଲମ୍ବା ଲାଇନ୍ ରହିଛି, ଅର୍ଥାତ୍ ବଡ଼ଦାଣ୍ଡକୁ ଅଧା ଦଖଲ କରିସାରିଲେଣି ଏ ଜାଗା। ଆପଣ ଦେଖୁଥିବେ ପୁରା ଦୃଶ୍ୟ ରହିଛି। ଅର୍ଥାତ୍ ଯେହେତୁ ଯଦି ତେଲ ସଫିସିଏଣ୍ଟ ନ ଦିଆଯାଏ ତେବେ ସ୍ୱତନ୍ତ୍ର ଭାବରେ ପୁରୀରେ ପୌରପାଳିକାର କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯିବ। ଏବଂ ସେପଟେ ଯଦି କହିବା, ଯେହେତୁ ଏ ପର୍ଯ୍ୟଟନ ସହର, ପର୍ଯ୍ୟଟକମାନେ ମଧ୍ୟ ସମସ୍ୟାରେ ପଡ଼ିବେ ଏବଂ ସମ୍ପୂର୍ଣ୍ଣ ମଧ୍ୟ ଦୃଶ୍ୟ ରହିଛି ଏବଂ ତାର ଦୃଶ୍ୟ ସ୍ୱତନ୍ତ୍ର ଭାବେ ଦେଖିପାରୁଥିବେ କିଭଳି ଭାବେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଆଜ୍ଞା, କେତେବେଳୁ ଅପେକ୍ଷା କଲେଣି?
ଆଜ୍ଞା, ଘଣ୍ଟାଟେ ହେଲା ଅପେକ୍ଷା କଲିଣି ଆଜ୍ଞା।
ଆଚ୍ଛା, ମାନେ ତେଲ ନିହାତି ଆବଶ୍ୟକ ଅଛି।
ତେଲ ନାହିଁ, ରିଜେଲ ଲାଗିଛି ବର୍ତ୍ତମାନ। କାଲିଠୁ ତେଲ ନାହିଁ, ଗାଡ଼ି କୁଆଡ଼େ ଯାଇନି ମାନେ।
ଆଚ୍ଛା, ତ ଏଇ ଟାଙ୍କି ଫାଷ୍ଟ ଆସିଲେ ନା ଆଉ କୋଉ ଟାଙ୍କି ଯାଇଥିଲେ?
ଆଉ ସବୁ ଟାଙ୍କି ବନ୍ଦ ଅଛି ଆଜ୍ଞା, ବୁଲି ବୁଲି ଲାଷ୍ଟରେ ଟାଙ୍କି ଆସିଲି।
ଏଇ ଟାଙ୍କି ଆସିଲେ। ଆଚ୍ଛା, ଭାବୁଛି ସତରେ ପେଟ୍ରୋଲ ଅଭାବ ରହିଛି ନା ଲୋକମାନେ ଖାଲି ପକେଇ?
ନା, ଲୋକ ପେଟ୍ରୋଲର ଗଭର୍ଣ୍ଣମେଣ୍ଟ ଯାହା କହୁଛି ପେଟ୍ରୋଲ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ କହିଲା, ଲୋକ ପବ୍ଲିକ ଗଲା ପରେ ମାଇଣ୍ଡ କରିକି ତେଲ ଖାଲି କରୁଛନ୍ତି, ଖାଲି ପବ୍ଲିକ ହେଲା।
ଆପଣ ଦେଖୁଥିବେ କି ଅନେକ ଲୋକମାନେ ମଧ୍ୟ ରହିଛନ୍ତି ଏବଂ ଯାହାର ମଧ୍ୟ ସମସ୍ୟା ରହିଛି। ଆଜ୍ଞା, କ'ଣ କହିବେ, ବାସ୍ତବିକ ତେଲର ସମସ୍ୟା ରହିଛି ନା ଲୋକ ଖାଲି ଭିଡ଼ କରୁଛନ୍ତି?
ସେ କଥା ଆମେ କହିପାରିବୁନୁ। ଆମ ଗାଡ଼ିରେ ତେଲ ନାହିଁ, ଆମେ ତେଲ ପକେଇବାକୁ ଆଇଛୁ।
ନିହତରେ କିଛି ଲୋକଙ୍କ ଗାଡ଼ିରେ ତେଲ ନାହିଁ ଏବଂ କିଛି ଲୋକ ଭୟଭୀତ ଅବସ୍ଥାରେ, କାଳେ ତେଲ ଆଗକୁ ମିଳିବ ନାହିଁ ସେହି ଅବସ୍ଥାରେ ବର୍ତ୍ତମାନ ତେଲ ପେଟ୍ରୋଲ ପମ୍ପରେ ଭିଡ଼ ଜମାଇଛନ୍ତି।
ଟାଙ୍କି ଗଲେ ଜଣା।
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।